ନବଜାତ ଶିଶୁର ଭଲ ଯତ୍ନ ନେବାରେ ସ୍ୱଚ୍ଛତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଶିଶୁର କାନ,ନାକ ଏବଂ ଦାନ୍ତକୁ ସଫା ରଖିବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ, ଯାହାଫଳରେ ସେ ସର୍ବଦା ସୁସ୍ଥ ଏବଂ ଖୁସି ରୁହନ୍ତି। ଅନେକ ଥର ମା ଓ ବାପା ଜାଣନ୍ତି ନାହିଁ ଏହି ସୂକ୍ଷ୍ମ ସ୍ଥାନଗୁଡ଼ିକ କିପରି ସଫା କରିବେ। ସେଥିପାଇଁ ଆଜି ଆମେ ଆପଣଙ୍କୁ ଜଣାଇବୁ କିପରି ପିଲାମାନଙ୍କର କାନ,ନାକ ଏବଂ ଦାନ୍ତ ସଫା କରିବେ, ଯାହାଫଳରେ ଆପଣ ନିଜ ପିଲାଙ୍କ ପରିଷ୍କାର ପରିଚ୍ଛନ୍ନତାର ଯତ୍ନ ନେଇପାରିବେ ଏବଂ ଭବିଷ୍ୟତରେ ଯେକୌଣସି ସମସ୍ୟାରୁ ରକ୍ଷା ପାଇପାରିବେ। ପିଲାମାନଙ୍କର କାନ ଅତ୍ୟନ୍ତ ସୂକ୍ଷ୍ମ ଏବଂ ଏହାକୁ ସଫା କରିବାରେ ଯତ୍ନବାନ ହେବା ଆବଶ୍ୟକ। କାନ ସଫା କରିବା ପାଇଁ କୌଣସି ପ୍ରକାରର ଟାଣ ବସ୍ତୁ ବ୍ୟବହାର କରନ୍ତୁ ନାହିଁ। ଏକ ସଫା ନରମ କପଡ଼ାକୁ ଉଷୁମ ପାଣିରେ ଭିଜାନ୍ତୁ। ତାପରେ ଏହାକୁ ଭଲ ଭାବରେ ଚିପୁଡ଼ି ଦିଅନ୍ତୁ ଏବଂ କାନର ବାହାର ଅଂଶକୁ ଧୀରେ ଧୀରେ ପୋଛି ଦିଅନ୍ତୁ। ନାକ ସଫା କରିବା ପାଇଁ ଆପଣଙ୍କୁ ଏକ ନରମ ରବର ବଲ୍ ସିରିଞ୍ଜ ଏବଂ ସଫା ପାଣି ଦରକାର। ତେବେ ଶିଶୁକୁ ଆପଣଙ୍କ କୋଳରେ ରଖନ୍ତୁ, ଯାହାଦ୍ୱାରା ତାଙ୍କ ମୁଣ୍ଡ ସାମାନ୍ୟ ଉଚ୍ଚରେ ରହିବ, ଯାହାଫଳରେ ଆପଣ ସଠିକ୍ ଭାବରେ ଶିଶୁର ନାକ ସଫା କରିପାରିବେ। ଶିଶୁର ନାକକୁ ସଫା କରିବା ପରେ ଶିଶୁର ନାକକୁ ଏକ ନରମ ପରିଷ୍କାର କପଡ଼ା କିମ୍ବା ଟିସୁ ସହିତ ସଫା କରନ୍ତୁ। ଏହାକୁ କରିବା ସମୟରେ ସାବଧାନ ରୁହନ୍ତୁ। ନାକ ସଫା କରିବା ବେଳେ ନାକ ଭିତରେ ସିରିଞ୍ଜକୁ ଅଧିକ ଗଭୀର ଭାବରେ ଭର୍ତ୍ତି ନ କରିବା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ସହ ପ୍ରତ୍ୟେକ ଥର ବ୍ୟବହାର କରିବା ପରେ ସିରିଞ୍ଜକୁ ଉଷୁମ ସାବୁନ ପାଣିରେ ଭଲ ଭାବରେ ଧୋଇ ଶୁଖାନ୍ତୁ। ଶିଶୁର ଦାନ୍ତ ବାହାରିବା ମାତ୍ରେ ସେମାନଙ୍କୁ ସଫା କରିବା ଆରମ୍ଭ କରିବା ଉଚିତ। ନବଜାତ ଶିଶୁର ପାଟି ସଫା କରିବା ଜରୁରୀ ହୋଇଥାଏ। ସର୍ବପ୍ରଥମେ ଏକ ନରମ ଏବଂ ପରିଷ୍କାର କପଡ଼ା ବାଛନ୍ତୁ। ଏହି କପଡ଼ା ନରମ ଏବଂ ପରିଷ୍କାର ହେବା ଉଚିତ, ଯାହାଦ୍ୱାରା ଶିଶୁର ପାଟିର କୋମଳ ଚର୍ମରେ କୌଣସି କ୍ଷତି ହେବ ନାହିଁ। କପଡ଼ାକୁ ଉଷୁମ ପାଣିରେ ଭିଜାଇ ଏହାକୁ ଚିପୁଡ଼ି ଦିଅନ୍ତୁ ଏବଂ କପଡ଼ାକୁ ଅଧିକ ଓଦା ରଖନ୍ତୁ ନାହିଁ। ଆଙ୍ଗୁଠିରେ ଏକ ନରମ କପଡ଼ା ଗୁଡ଼ାଇ ଶିଶୁର ଓଠ, ଦାନ୍ତ ଏବଂ ଜିଭକୁ ଧୀରେ ଧୀରେ ସଫା କରନ୍ତୁ। ଏପରି କରିବା ଦ୍ୱାରା ପାଟିରେ ଥିବା ମଇଳା ସଫା ହୋଇଯିବ ଏବଂ ପିଲାଟି ସୁସ୍ଥ ରହିବ। ଏହା ପ୍ରତିଦିନ କରିବା ଜରୁରୀ ଅଟେ।